ମାଇକ୍ରୋସ୍କୋପ। ଆପଣ ମାଇକ୍ରୋସ୍କୋପ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ମାଇକ୍ରୋସ୍କୋପ ଏପରି ଏକ ଡିଭାଇସ୍, ଯାହା ଅତି ଛୋଟରୁ ଛୋଟ ଜିନିଷକୁ ବଡ଼ କରି ଦେଖାଏ। ଯେଉଁ ଜିନିଷକୁ ଆପଣ ଖାଲି ଆଖିରେ ଦେଖିପାରନ୍ତି ନାହିଁ, ସେହି ଜିନିଷକୁ ଆପଣ ମାଇକ୍ରୋସ୍କୋପ ସାହାଯ୍ୟରେ ଅତି ସହଜରେ ଦେଖିପାରିବେ। ଯେତେବେଳେ ଶରୀରର କୌଣସି ରୋଗ ହୁଏ, ସେତେବେଳେ ଇଞ୍ଜେକ୍ସନ ଦିଆଯାଏ। ଆପଣ କେବେ ଭାବିଛନ୍ତି, ଯେଉଁ ଜାଗାରେ ଇଞ୍ଜେକ୍ସନ ଲାଗେ ସେହି ଜାଗାରେ କେତେ ବଡ଼ କଣା ହୋଇଯାଏ? କିନ୍ତୁ ତାହା ଖାଲି ଆଖିରେ ଆଦୌ ଦେଖାଯାଏ ନାହିଁ। କେବଳ ମାଇକ୍ରୋସ୍କୋପ ସାହାଯ୍ୟରେ ଏହାକୁ ପ୍ରାଞ୍ଜଳ ଭାବେ ଦେଖିପାରିବେ। ଏହି ଭିଡ଼ିଓରେ ଆପଣଙ୍କୁ ମାଇକ୍ରୋସ୍କୋପ ବିଷୟରେ ଆମେ ଏମିତି କିଛି କୌତୁହଳ ଜିନିଷ ଜଣାଇବୁ, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। Ball pen. ସମସ୍ତେ ପ୍ରାୟ ବଲ୍ ପେନ୍ ବ୍ୟବହାର କରିଛନ୍ତି। ଆପଣ କେବେ ଭାବିଛନ୍ତି, ଗୋଟିଏ ସାଧାରଣ ପେନ୍ର ଛୋଟିଆ ମୁନରେ କେତେ କିଛି ଲେଖି ହେଉଛି? ସେଭଳି ଭାବୁଥିବେ, ପେନ୍ର ବଲ୍ ଦେଖିବାକୁ କିଭଳି? ତେବେ ଯଦି ଆପଣ ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖିବେ, ତାହେଲେ ପେନ୍ର ମୁନରେ ଗୋଟିଏ ଛୋଟିଆ ବଲ୍ ଲାଗିଥାଏ। ପେନ୍ଟି ଚଲେଇବା ସହ ବଲ୍ ମଧ୍ୟ ଚାଲେ, ଅନେକ କିଛି ଲେଖିବାରେ ସାହାଯ୍ୟ କରେ। ଯଦି ପେନ୍ରେ ବଲ୍ ନଥାନ୍ତା, ତାହେଲେ ପେନ୍ ଚାଲନ୍ତା କିପରି? ତାହେଲେ ଆପଣ ଜାଣିପାରୁଥିବେ, ଗୋଟିଏ ପେନ୍ରେ ଛୋଟିଆ ବଲ୍ର କେତେ ଗୁରୁତ୍ୱ ରହିଛି। ମାସ୍କ। କରୋନା ଭଳି ଭାଇରସ କାହାକୁ ବା ଅଜଣା? ଦୁନିଆରେ ସମସ୍ତେ ପ୍ରାୟ ଏହି ଭାଇରସକୁ ଅଙ୍ଗେ ଲିଭେଇଛନ୍ତି। ତେବେ ଆପଣ ନିଶ୍ଚୟ ଚିନ୍ତା କରିଥିବେ, ଏହି କରୋନା ଭାଇରସ ଦେଖିବାକୁ କିଭଳି? ତେବେ ଏହାର ଟେଷ୍ଟ କରିବା ପାଇଁ ଜଣେ କରୋନା ପଜିଟିଭ ବ୍ୟକ୍ତିଙ୍କ ମାସ୍କ ନିଆଗଲା। ସେହି ମାସ୍କକୁ ନେଇ ଏକ ମାଇକ୍ରୋସ୍କୋପ ତଳେ ରଖି ଟେଷ୍ଟ କରାଗଲା। ମାସ୍କ ଭିତରେ ମାଇକ୍ରୋସ୍କୋପକୁ ଜୁମ୍ କରି ଦେଖିବା ପରେ ଏହି ଭାଇରସ ଏକ ଅଜବ ପ୍ରକାର ଦେଖାଯାଉଥିଲା। ସେଇଭଳି ମୋବାଇଲ ସ୍କ୍ରିନ୍। ମୋବାଇଲ ତ ସମସ୍ତେ ୟୁଜ୍ କରନ୍ତି। କେବେ ଆପଣ ଭାବିଛନ୍ତି, ମୋବାଇଲକୁ କୌଣସି ହାଇଟେକ୍ କ୍ୟାମେରାରେ ଜୁମ୍ କଲେ ମୋବାଇଲର ସ୍କ୍ରିନ୍ କେଉଁଭଳି ଦେଖାଯିବ? ତେବେ ମୋବାଇଲ ସ୍କ୍ରିନ୍ ଉପରେ ଏକ ହାଇଟେକ୍ କ୍ୟାମେରାରେ ଜୁମ୍ କରାଗଲା। ଜୁମ୍ କରିବା ପରେ ବିଭିନ୍ନ କଲରର ଛୋଟ ଛୋଟ ପିକ୍ସେଲ ଅଲଗା ଅଲଗା ଦେଖାଗଲା। ସବୁ ପିକ୍ସେଲ RGB କଲରର ଥିଲା, ରେଡ୍, ଗ୍ରୀନ୍ ଓ ବ୍ଲୁ। ମୋବାଇଲ ସ୍କ୍ରିନରେ ଯେଉଁ କଲର ବି ଦେଖାଯାଉଛି, ସବୁ ଏହି RGB colour ସାହାଯ୍ୟରେ ଶୋ କରୁଛି। କ୍ଲଥ୍। କେବେ କପଡ଼ାକୁ ମାଇକ୍ରୋସ୍କୋପରେ ଦେଖିଛନ୍ତି? ସବୁଠାରୁ ଇଣ୍ଟରେଷ୍ଟିଂ କଥା, କପଡ଼ାକୁ ମାଇକ୍ରୋସ୍କୋପ ମାଧ୍ୟମରେ ଦେଖିଲେ କିପରି ଦେଖାଯାଏ? ସେଇଭଳି ଏକ ଛୋଟ ହାଇଟେକ୍ କ୍ୟାମେରାରେ କପଡ଼ାକୁ ଜୁମ୍ କରିବା ପରେ କିଛି ଅଲଗା ଦେଖାଗଲା, ଯେମିତି ହାତରେ ସୂତାକୁ ଛନ୍ଦି ଛନ୍ଦି ଡ୍ରେସ୍ ତିଆରି କରାଯାଇଛି। ତେବେ ଆପଣ ଯଦି ଏହାକୁ ଖାଲି ଆଖିରେ ଦେଖିବେ, ତାହେଲେ ସେମିତି କିଛି ଜଣାପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।